କ'ଣ ମ୍ୟାଡାମ, କେମିତି ଥିଲା ଭିତରେ ଆପଣ ନେଲେ ଭ୍ୟାକ୍ସିନ?
ଏକଦମ ବଢିଆ, କିଛି ଜଣା ପଡ଼ିଲାନି। ଭ୍ୟାକ୍ସିନ ନେଇକି ଅଧଘଣ୍ଟେ ବସିକି ଯାଉଛୁ କାମ କରିବାକୁ।
ମ୍ୟାଡାମ, ଆଉ ଗୋଟେ କଥା ହଉଛି, ମନରେ ଟିକେ ଭୟ ଥିବ ଟିକେ, ଆପଣ କୋଉଠି ନା କୋଉଠି ଟିକେ ଯେତେବେଳେ ନେଇଥିବେ ପ୍ରଥମେ ମନରେ ଟିକେ ଭୟ ଲାଗିଥିବ।
ନା, ଆମେ ଯେହେତୁ ଭ୍ୟାକ୍ସିନେସନ ସହିତ ପୁରା ଆକ୍ୱେଣ୍ଟେଡ୍ ପେଡିଆଟ୍ରିସିଆନ ମୁଁ, ମୋତେ ଭ୍ୟାକ୍ସିନେସନ ପ୍ରତି କିଛି ଡର ନଥିଲା, ମୁଁ ଭଲେଣ୍ଟାରଲି ନେଇଛି।
ମ୍ୟାଡାମ, ଆଉ ଗୋଟେ କଥା ହଉଛି, ବର୍ତ୍ତମାନ 2 ଜଣ ନେଇ ସାରିଲେଣି, ଆପଣ ସେମାନଙ୍କ ଠାରୁ କ'ଣ ପ୍ରତିକ୍ରିୟା ଶୁଣୁଛନ୍ତି?
ସମସ୍ତେ ଭଲ ଅଛନ୍ତି, ବସିଛନ୍ତି ଭାଇମାନେ।
ଆଚ୍ଛା, ଏଠି ତ ପୁରା ଅବଜରଭେସନ ଚାଲିଛି, ଆପଣ ଅବଜରଭେସନ କେତେ ସମୟ ରହିଲେ?
ମୁଁ ଅଧଘଣ୍ଟେ ରହିଲି।
କେତେ ସମୟ ଯେତେବେଳେ ନେଲେ ଆପଣଙ୍କୁ ମନରେ କେମିତି ଟିକେ ସଂଶୟ ଲାଗୁଥିବ?
ହଁ, ନ୍ୟାଚୁରାଲି ଯେକୌଣସି ଇଞ୍ଜେକ୍ସନ ନେବା ପୂର୍ବରୁ ଟିକେ ଡର ଲାଗେ, ସେତିକି ଛଡ଼ା ଆଉ କିଛି ଡର ନଥିଲା। ଜଷ୍ଟ ଇଞ୍ଜେକ୍ସନ ନେବାକୁ ଯେତିକି ଡର, ସେତିକି ଡର ହିଁ ଥିଲା।
ମ୍ୟାଡାମ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ନିଜେ ଏଠି ତ ଆମେ ଦେଖୁଛୁ ପୁରା ସ୍ୱାସ୍ଥ୍ୟକର୍ମୀ ଅଛନ୍ତି, ସୁଇପର ମାନେ ଅଛନ୍ତି, ଯୋଉମାନେ ଆଜିର ଯୋଉ 100 ଜଣଙ୍କ ଭିତରେ ଆପଣ ଥିଲେ, ଆପଣ ନିଶ୍ଚିତ ଭାବରେ ଗର୍ବ ଫିଲ୍ କରୁଥିବେ ନା ନାହିଁ?
ହଁ, ମୁଁ ଭଲେଣ୍ଟାରଲି ନେଇଥିଲି, ମୋତେ ଆଗ ଦିଅନ୍ତୁ ବୋଲି। ମୁଁ ଭଲ ଲାଗୁଛି।
ଆପଣ କେତେ ପ୍ରାଉଡ ଅଛନ୍ତି ଯେ ପ୍ରଥମ ଭ୍ୟାକ୍ସିନ ଆପଣଙ୍କୁ ଦିଆଗଲା ବାଲେଶ୍ୱରରେ?
ଆମେ ବହୁତ ଖୁସି ଅଛୁ।
ବାଲେଶ୍ୱରରେ ବର୍ତ୍ତମାନ ଯଦି କହିବା ଠିକ୍ 10:30 ବେଳେ ଆରମ୍ଭ ହୋଇଥିଲା ଏହି ଭ୍ୟାକ୍ସିନେସନ ପ୍ରୋଗ୍ରାମ। ତେବେ ବର୍ତ୍ତମାନ ଆପଣଙ୍କୁ ଯାହା କହୁଛି ପାଖାପାଖି 45 ମିନିଟ୍ ଅତିକ୍ରମ କରିଗଲାଣି, କିନ୍ତୁ ମୁଁ ଚେଷ୍ଟା କରିବି ଯେଉଁମାନେ ଭ୍ୟାକ୍ସିନ ନେଇଛନ୍ତି, ଜଣେ ସୁଇପର, ତାଙ୍କ ନାଁ ହେଉଛି ମନୀଷା ଦେ, ସେ ମନୀଷା ଦେଙ୍କର ପ୍ରତିକ୍ରିୟା ଯଦିଓ ନେବା ଏତେ ସମ୍ଭବ ନୁହେଁ, ସେ ଭିତରେ ଅବଜରଭେସନ ଭିତରେ ଅଛନ୍ତି ଏବଂ ଜଣେ ଡାକ୍ତର ମଧ୍ୟ ଯିଏ ଥିଲେ ସିଏ ମଧ୍ୟ ଏଡିଏମ୍ଓ, ସିଏ ମଧ୍ୟ ପ୍ରଥମେ ଭ୍ୟାକ୍ସିନେସନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଏବଂ ତାଙ୍କୁ ମଧ୍ୟ ଭ୍ୟାକ୍ସିନ ଦିଆଯାଇଛି। ତାଙ୍କ ନାଁ ହେଉଛି ମୃତ୍ୟୁଞ୍ଜୟ ମିଶ୍ର। ମୁଁ ଚେଷ୍ଟା କରିବି ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ। ତେବେ ଭିତରେ ଯେଉଁମାନେ ଅଛନ୍ତି, ଯେହେତୁ ଭିତରେ ପୁରା ଅବଜରଭେସନକୁ କଡ଼ାକଡ଼ି କରାଯାଇଛି, ନିଜେ ଜିଲ୍ଲାପାଳ ମଧ୍ୟ ଏ ଜାଗାରେ ରହିଛନ୍ତି, ତେଣୁ ମୁଁ ଚେଷ୍ଟା କରୁଛି ନେବା ପାଇଁ। କିନ୍ତୁ ଯଦିଓ ଯାହା ଗୋଟେ କଥା କହିବି ଯେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ସେ ଠିକ୍ ଏଇ ଜାଗାରେ ମଧ୍ୟ ଥିଲେ ଯେତେବେଳେ ଆଜିର ଏ କାର୍ଯ୍ୟକ୍ରମ ଆରମ୍ଭ ହେଲା, ସେ ମଧ୍ୟ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ତେବେ ଯେଉଁମାନେ ଭ୍ୟାକ୍ସିନେସନ କାର୍ଯ୍ୟକ୍ରମରେ ଅଛନ୍ତି ଏବଂ ନିଜେ ଜିଲ୍ଲାପାଳ ମଧ୍ୟ ରହୁଛନ୍ତି, ଚେଷ୍ଟା କରିବି ମୁଁ ନେବା ପାଇଁ ସେମାନଙ୍କ ପ୍ରତିକ୍ରିୟା। ତେବେ ଦେଖିବା ପାଇଁ ଚାହିଁବି ଯେ କେମିତି ସେମାନେ ଅବଜରଭେସନରେ ଅଛନ୍ତି ଏବଂ କ'ଣ ତାଙ୍କର ରହିଛି ପ୍ରତିକ୍ରିୟା। ଆସିଥାନ୍ତେ, ଖାଲି ଆସିଥାନ୍ତେ ଏଇଠି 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 ଏଇଠି। ଦେଖନ୍ତୁ, ସମ୍ଭବ ତ ହେଇପାରୁନି, କିନ୍ତୁ ଯେହେତୁ ମୁଁ ଚାହିଁବି ଜଣଙ୍କ ପ୍ରତିକ୍ରିୟା ନେବା ପାଇଁ। ମ୍ୟାଡାମ, ଆପଣ ନେଇଛନ୍ତି କି ଭ୍ୟାକ୍ସିନ? ପୁରା କ'ଣ ମ୍ୟାଡାମ କେମିତି ଥିଲା ଭିତରେ ଆପଣ ନେଲେ ଭ୍ୟାକ୍ସିନ?
ଏକଦମ ବଢିଆ, କିଛି ଜଣା ପଡ଼ିଲାନି। ଭ୍ୟାକ୍ସିନ ନେଇକି ଅଧଘଣ୍ଟେ ବସିକି ଯାଉଛୁ କାମ କରିବାକୁ।
ମ୍ୟାଡାମ, ଆଉ ଗୋଟେ କଥା ହଉଛି, ମନରେ ଟିକେ ଭୟ ଥିବ ଟିକେ, ଆପଣ କୋଉଠି ନା କୋଉଠି ଟିକେ ଯେତେବେଳେ ନେଇଥିବେ ପ୍ରଥମେ ମନରେ ଟିକେ ଭୟ ଲାଗିଥିବ।
ନା, ଆମେ ଯେହେତୁ ଭ୍ୟାକ୍ସିନେସନ ସହିତ ପୁରା ଆକ୍ୱେଣ୍ଟେଡ୍ ପେଡିଆଟ୍ରିସିଆନ ମୁଁ, ମୋତେ ଭ୍ୟାକ୍ସିନେସନ ପ୍ରତି କିଛି ଡର ନଥିଲା, ମୁଁ ଭଲେଣ୍ଟାରଲି ନେଇଛି।
ମ୍ୟାଡାମ, ଆଉ ଗୋଟେ କଥା ହଉଛି, ବର୍ତ୍ତମାନ 2 ଜଣ ନେଇ ସାରିଲେଣି, ଆପଣ ସେମାନଙ୍କ ଠାରୁ କ'ଣ ପ୍ରତିକ୍ରିୟା ଶୁଣୁଛନ୍ତି?
ସମସ୍ତେ ଭଲ ଅଛନ୍ତି, ବସିଛନ୍ତି ଭାଇମାନେ।
ଆଚ୍ଛା, ଏଠି ତ ପୁରା ଅବଜରଭେସନ ଚାଲିଛି, ଆପଣ ଅବଜରଭେସନ କେତେ ସମୟ ରହିଲେ?
ମୁଁ ଅଧଘଣ୍ଟେ ରହିଲି।
କେତେ ସମୟ ଯେତେବେଳେ ନେଲେ ଆପଣଙ୍କୁ ମନରେ କେମିତି ଟିକେ ସଂଶୟ ଲାଗୁଥିବ?
ହଁ, ନ୍ୟାଚୁରାଲି ଯେକୌଣସି ଇଞ୍ଜେକ୍ସନ ନେବା ପୂର୍ବରୁ ଟିକେ ଡର ଲାଗେ, ସେତିକି ଛଡ଼ା ଆଉ କିଛି ଡର ନଥିଲା। ଜଷ୍ଟ ଇଞ୍ଜେକ୍ସନ ନେବାକୁ ଯେତିକି ଡର, ସେତିକି ଡର ହିଁ ଥିଲା।
ମ୍ୟାଡାମ, ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବି, ନିଜେ ଏଠି ତ ଆମେ ଦେଖୁଛୁ ପୁରା ସ୍ୱାସ୍ଥ୍ୟକର୍ମୀ ଅଛନ୍ତି, ସୁଇପର ମାନେ ଅଛନ୍ତି, ଯୋଉମାନେ ଆଜିର ଯୋଉ 100 ଜଣଙ୍କ ଭିତରେ ଆପଣ ଥିଲେ, ଆପଣ ନିଶ୍ଚିତ ଭାବରେ ଗର୍ବ ଫିଲ୍ କରୁଥିବେ ନା ନାହିଁ?
ହଁ, ମୁଁ ଭଲେଣ୍ଟାରଲି ନେଇଥିଲି, ମୋତେ ଆଗ ଦିଅନ୍ତୁ ବୋଲି। ମୁଁ ଭଲ ଲାଗୁଛି।
ଆପଣ କେତେ ପ୍ରାଉଡ ଅଛନ୍ତି ଯେ ପ୍ରଥମ ଭ୍ୟାକ୍ସିନ ଆପଣଙ୍କୁ ଦିଆଗଲା ବାଲେଶ୍ୱରରେ?
ଆମେ ବହୁତ ଖୁସି ଅଛୁ।